ଆଜି ବିଜେପିରେ ଯୋଗ ଦେଇପାରନ୍ତି ବରିଷ୍ଠ ରାଜନେତା ଦେବାଶିଷ ସାମନ୍ତରାୟ। ଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇପାରନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେବା ସହିତ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳ ଛାଡ଼ିବା ଉପରେ ବିଜେଡି ଉପରେ ନିର୍ଧୁମ ବର୍ଷିଥିଲେ ଦେବାଶିଷ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି କଠିନ ନିଷ୍ପତ୍ତି ନେଇଛି। ପରେ ସେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଆଜି ହୁଏତ ବିଜେପିରେ ସାମିଲ ହୋଇପାରନ୍ତି ବରିଷ୍ଠ ରାଜନେତା ଦେବାଶିଷ ସାମନ୍ତରାୟ। କେତେବେଳେ ସେ ସାମିଲ ହେବେ, ଏ ନେଇ କିଛି ଅପଡେଟ୍ ସୂଚନା ରହିଛି କି? ଏବଂ ଏହାରି ଭିତରେ ଦିଲ୍ଲୀରେ ଆପଣ ହଲଚଲ କଣ ଦେଖୁଛନ୍ତି?
ମନ୍ଦାକିନୀ, ଦେଖନ୍ତୁ, ଆଜି ପୂର୍ବାହ୍ନ 11ଟା ସମୟରେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟି ଶିବିରରେ ଯୋଗଦାନ କରିପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ଶିବିରରୁ ଯାହା ଖବର ଆମକୁ ହସ୍ତଗତ ହେଇଛି ଯେ ଦିନ 11ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ଜଏନିଂର ପର୍ବ ରହିଛି, ଯାହାକି ଏକ ନିଶ୍ଚିତ ଭାବରେ ଦେବାଶିଷ ସାମନ୍ତରାୟ ସେଠାରେ ଯୋଗଦାନ କରିପାରନ୍ତି ଏବଂ ତା ସହିତ ଉପସ୍ଥିତ ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀରେ ରହିଛନ୍ତି ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ମଧ୍ୟ ଆସୁଛନ୍ତି ଏବଂ ସେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଶିବିରରେ ମଧ୍ୟ ଯାହା ପ୍ରସ୍ତୁତି ଜଣାପଡୁଛି ଯେ ସେ ଓଇ 11ଟା ସମୟରେ ହିଁ ଜଏନିଂ ପର୍ବ ରହିଛି। ଏବଂ ଗତକାଲି ଆମେ ମଧ୍ୟ ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ କହିଥିଲୁ, ସେ କହିଥିଲେ ଯେ ଗୋଟେ କଥା ସେ ସ୍ପଷ୍ଟ କରିଥିଲେ, ସେ ଭାରତୀୟ ଜନତା ପାର୍ଟି ଶିବିରକୁ ଆସୁଛନ୍ତି ଏବଂ ଯୋଗଦାନ ଆସନ୍ତାକାଲି। ସେ କହିଥିଲେ ଯେ ଆଜି ଜଏନ କରିବା ପାଇଁ ତାଙ୍କୁ ସମୟ ମିଳିନଥିଲା ଏବଂ ଆଜି ତାଙ୍କୁ ସମୟ ଯେହେତୁ ମିଳିଛି, ଠିକ 11ଟା ସମୟରେ ଜଏନିଂ ପର୍ବ ରହିଛି। ଏବଂ ଏହା ପୂର୍ବରୁ ସେ ମଧ୍ୟ ପାର୍ଟି ଯେତେବେଳେ ଛାଡିଲେ, ବିଜେଡି ଛାଡିଲେ ଏବଂ ରାଜ୍ୟସଭା ସଦସ୍ୟତା ପଦ ମଧ୍ୟ ଛାଡିଛନ୍ତି ଏବଂ ଅସନ୍ତୋଷ ମଧ୍ୟ ଜାଣିଛନ୍ତି କାହିଁକି ସେ ପାର୍ଟି ଛାଡିଲେ ଏବଂ କଣ ତାଙ୍କୁ ପାର୍ଟିରେ ତାଙ୍କର ସେଇ ଇମ୍ପୋର୍ଟାନ୍ସ କମୁଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି ସେ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ସେ ୟା ପୂର୍ବରୁ ଆଲୋଚନା ମଧ୍ୟ କରିଛନ୍ତି। କାଲି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷଙ୍କୁ ବା ଓଡ଼ିଶାର ଇମ୍ପୋର୍ଟାନ୍ସ ଲିଡର ମାନଙ୍କୁ ମଧ୍ୟ ସାକ୍ଷାତ କରିଥିବା ନେଇକି ସୂଚନା ହସ୍ତଗତ ହଉଛି।
ତେବେ ଶିବାନନ୍ଦ, ଦିଲ୍ଲୀରେ ବର୍ତ୍ତମାନ ଓଡ଼ିଶାରୁ କେଉଁ କେଉଁ ନେତା ଉପସ୍ଥିତ ରହିଛନ୍ତି, ସେ ନେଇ କୌଣସି ତଥ୍ୟ?
ଦେଖନ୍ତୁ, ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ମନମୋହନ ସାମଲ ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ଜୁଏଲ ଓରାମ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଯେତେବେଳେ ଜଏନିଂ ପର୍ବ ହବ, ସେତେବେଳେ କୋଉମାନେ ଉପସ୍ଥିତ ରହିବେ, କଣ ପାର୍ଟିର ସଭାପତି ଉପସ୍ଥିତ ରହିବେ କି ଏବଂ ଓଡ଼ିଶାର ଏଇ ନେତାମାନେ ଉପସ୍ଥିତ ରହିବେ କି, ବର୍ତ୍ତମାନ ସୁଦ୍ଧା ତାହା କନଫର୍ମ ହେଇପାରୁନାହିଁ। କିନ୍ତୁ ଏହା କୁହାଯାଇପାରେ, ଯେହେତୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତାଙ୍କର ଉପସ୍ଥିତିରେ ଜଏନିଂ ହୋଇବ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
ନିହାତି ଭାବରେ ଗତକାଲି ମଧ୍ୟ ଆପଣ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଶିବାନନ୍ଦ ଚେଷ୍ଟା କରିଥିଲେ, ଆପଣ ଶୁଣିଥିବେ, ଏକଥା ମଧ୍ୟ ଦେବାଶିଷ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ତାଙ୍କୁ ଇଏ ଆଶ୍ୱାସନା ଦେଇଛନ୍ତି, ସମ୍ମାନର ସହିତ ମଧ୍ୟ ଡାକିଛନ୍ତି, ଯୋଗାଯୋଗରେ ଅଛନ୍ତି, ସମ୍ପର୍କରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଜଏନ୍ କରିପାରନ୍ତି। ତ ଏହାରି ଭିତରେ ଯେତେବେଳେ ଶିବାନନ୍ଦ ଇଏ ଖବର ଆସି ପହଞ୍ଚୁଛି ଯେ ଆଜି ଦିନ 11ଟାରେ ହୁଏତ ସେ ଜଏନ୍ କରିପାରନ୍ତି, ଏହାକୁ ନେଇ ରାଜନୈତିକ ମହଲରେ କଣ ଚର୍ଚ୍ଚା, କଣ ଆଲୋଚନା ଶିବାନନ୍ଦ?
ନିଶ୍ଚୟ ଭାବେ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଏମିତି ଏକ ବ୍ୟକ୍ତିତ୍ୱ ଉପକୂଳ ରାଜନୀତିରେ ଏବଂ ତା ସହିତ କଟକ ରାଜନୀତିରେ ମଧ୍ୟ ତାଙ୍କର ଗୁରୁତ୍ୱ ରହିଛି ଏବଂ ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ରହିଛି ଏବଂ ପାର୍ଟିରେ ଗୋଟେ ପରିଚାଳନାଗତ ଦକ୍ଷତା ମଧ୍ୟ ତାଙ୍କର କୋଉଠି ନା କୋଉଠି ହେଇଛି ଏବଂ ବିଜେଡିରେ ଥିଲାବେଳେ ସେ ଦକ୍ଷତା ସେ ପ୍ରତିପାଦନ କରିଛନ୍ତି ଏବଂ ଦଳକୁ ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାଙ୍କର ପ୍ରୟାସ ମଧ୍ୟ କଟକରେ ଆମେ ଦେଖିଛନ୍ତି। ତିନି ତିନି ଥରର ସେ ବିଧାୟକ ଥିଲେ, ସାଂସଦ ମଧ୍ୟ ହେଲେ, ଅନେକ ପାର୍ଟିର ଇଣ୍ଟରନାଲ ମ୍ୟାଟରରେ ମଧ୍ୟ ସେ ତାଙ୍କର ହସ୍ତକ୍ଷେପ ରହିଥିଲା ଏବଂ ନବୀନ ପଟ୍ଟନାୟକଙ୍କର କୁହାଯାଏ ଯେ ଅତ୍ୟନ୍ତ ବିଶ୍ୱସ୍ତ ମଧ୍ୟ ରହିଥିଲେ। ଏବଂ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିବା ପରେ ପାର୍ଟି ନିଶ୍ଚିତ ଭାବରେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବା ପଦପଦବୀ ଦେଇପାରେ ବୋଲି ଯାହା କୁହାଯାଉଛି। ଏବଂ ଗତକାଲି ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ କହୁଥିଲୁ ଯେ କଣ ପୁଣି ଥରେ ସେ ରାଜ୍ୟସଭା ଆସିବେ କି, କାରଣ ତାଙ୍କର ରାଜ୍ୟସଭା ଆହୁରି 3 ବର୍ଷରୁ ଅଧିକ ସମୟ ରହିଛି, ଯାହାକି ସେ କହି।
ଥିଲେ। ହଁ, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଆଶା ରହିଛି ଯେ ହୁଏତ ସେ ପାର୍ଟି ସହିତ ଆଲୋଚନା କରିଥାଇ ପାରନ୍ତି, ପୁଣି ଥରେ ତାଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପଠେଇ ପାରେ କିମ୍ବା ଅନ୍ୟ କୌଣସି ପଦପଦବୀ ତାଙ୍କୁ ମିଳିପାରେ। ଇଏ ତାଙ୍କ ପାର୍ଟି ସହିତ କଣ ଆଲୋଚନା ହେଇଥିବ, କିନ୍ତୁ ଏହା କୁହାଯାଇପାରେ କି ତାଙ୍କର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଜଏନ କଲା ପରେ ତାଙ୍କର ଗୁରୁତ୍ୱ କଟକ ରାଜନୀତି ବା ଉପକୂଳ ରାଜନୀତିରେ ମଧ୍ୟ ରହିବ।
ନିହାତି ଭାବରେ ଶିବାନନ୍ଦ, ଏହାରି ଭିତରେ ଆପଣ ମଧ୍ୟ ଶୁଣିଥିବେ, ଗତକାଲି ଯେତେବେଳେ ସେ ଇସ୍ତଫା ଦେଇଥିଲେ ସେତେବେଳେ ବିଜେଡି ପକ୍ଷରୁ ଇଏ ପ୍ରତିକ୍ରିୟା ଆସୁଥିଲା ଯେ ନିଜର ସ୍ୱାର୍ଥ ପାଇଁ ହୁଏତ ସେ ବିଜେଡି ଛାଡ଼ିଛନ୍ତି ଏବଂ ନିଜର ସ୍ୱାର୍ଥ ପାଇଁ ହୁଏତ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଅନ୍ୟପଟେ ଆପଣ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିବେ। ସେ ସମୟରେ ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ଏକଥା ବି ସେ କହିଥିଲେ ଯେ ଦଳରେ ତାଙ୍କୁ କଣଠେସା କରାଯାଉଥିଲା, ଦଳରେ ସେ ଅଣନିଶ୍ୱାସୀ ହୋଇଯାଇଥିଲେ ଏବଂ ଖାସ କରି ପାଣ୍ଡିଆନ ଫ୍ୟାକ୍ଟର ଯାହା ତାଙ୍କୁ ଆଗକୁ ବଢିବା ପାଇଁ ଦେଉନଥିଲା। ଏବଂ ଏହାରି ଭିତରେ ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ଦେଖା କରିବା ପାଇଁ ଦଉନଥିଲେ, ଗୋଟେ ବର୍ଷ ହେଲାଣି ସେ ଦେଖା କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଭେଟିବା ପାଇଁ ଦିଆଯାଉନଥିଲା ସମୟ, ଭେଟିବା ପାଇଁ ସୁଯୋଗ ଦିଆଯାଉନଥିଲା, ଯୋଉଥିପାଇଁ ସେ ଦଳ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଦଳ ଛାଡ଼ିବା ତାଙ୍କ ପାଇଁ ଯଦିଓ ଏତେ ସହଜ ନଥିଲା, କିନ୍ତୁ ସେ ଅତିଷ୍ଠ ହୋଇ ଶେଷରେ ଦଳ ଛାଡ଼ିଥିଲେ। ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଅସନ୍ତୋଷ ସେ ଆଗରୁ ଅନେକ ବାର ଗଣମାଧ୍ୟମରେ ରଖିଛନ୍ତି ଏବଂ କିଭଳି ଭାବରେ ସେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିପାରୁନଥିଲେ ଏବଂ କାଲି ଗୋଟେ କଥା କହିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯାହାଙ୍କ ଦ୍ଵାରା ସେ ଅନେକ ଥର ଚାହିଁଛନ୍ତି ନବୀନ ପଟ୍ଟନାୟକ ଦେଖା କରିବା ପାଇଁ, କିନ୍ତୁ ତାଙ୍କ ଦ୍ଵାରା ସେ ଦେଖା କରିବା ପାଇଁ ଅନୁମତି ତାଙ୍କୁ ଦିଆଯାଇ ନାହିଁ। ଏବଂ ଦିଲ୍ଲୀରେ 3 ଆଉରଙ୍ଗଜେବ ରୋଡ ରହିଛି, ଯାହାକି ନବୀନ ପଟ୍ଟନାୟକଙ୍କର ପୈତୃକ ସମ୍ପତ୍ତି, ବିଜୁ ପଟ୍ଟନାୟକଙ୍କର ସେ ଘର ରହିଥିଲା, ଯାହାକୁ ନେଇକି ସେ କାଲି ଅସନ୍ତୋଷ ଝାଡୁଥିଲେ ଯେ ତାକୁ କେମିତି ଏକ ଟ୍ରଷ୍ଟକୁ ଟେକି ଦିଆଗଲା ବା ତାର ଟ୍ରଷ୍ଟର ଦାୟିତ୍ୱ ପାଣ୍ଡିଆନ ହାତରେ ରହିଛି। ଏବଂ ଯୋଉ ବିଜୁ ଲିଗାସି କଥା କୁହାଯାଉଛି ବା ଯୋଉ ପାର୍ଟି ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଗଠନ ହୋଇଥିଲା ବିଜେଡି, ସେ ଆଦର୍ଶରୁ ଦୂରେଇ ଯାଉଛି। ୟା ପୂର୍ବରୁ ମଧ୍ୟ ସେ ଅସନ୍ତୋଷ ଝାଡ଼ିଥିଲେ। କୋଉଠି ନା କୋଉଠି ସେ ପାର୍ଟି ତାକୁ ଇମ୍ପୋର୍ଟାନ୍ସ ଦଉନଥିଲା ଏବଂ ପୂର୍ବରୁ ଯେଭଳି ଭାବରେ ତାଙ୍କର ଦବଦବା ରହିଥିଲା, ନବୀନ ପଟ୍ଟନାୟକଙ୍କର ସେ ଅତ୍ୟନ୍ତ ଖାସ ରହିଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଦୂରକୁ ମାନେ ତାଙ୍କୁ ଦେଖିଲେ ଯେ ସେ ପାର୍ଟି ଭିତରେ ତାଙ୍କର କୌଣସି ସ୍ଥାନ ଆଉ ନାହିଁ, ସେ ଗୁରୁତ୍ୱ ଆଉ ନାହିଁ। ତେଣୁ ସେ ନିଷ୍ପତ୍ତି ନେଇଥିଲେ ଯେ ପାର୍ଟି ପରିବର୍ତ୍ତନ କରିବା ପାଇଁ। ଏବଂ ଯାହା କୁହାଯାଉଥିଲା କାଲି ଯେମିତି ରାଜନୈତିକ ବୟାନବାଜି ହେଲା ଏବଂ ବିଜେଡି ପକ୍ଷରୁ ତାଙ୍କୁ ଶାଣିତ ଆକ୍ରମଣ କରାଯାଇଥିଲା, ସିଏ ତାର ଜବାବ ମଧ୍ୟ ରଖିଛନ୍ତି ଯେ ମତେ ପାର୍ଟି ଗୁରୁ ଦାୟିତ୍ୱ ଦେଇଥିଲା ଏବଂ ରାଜ୍ୟସଭା ପଠେଇଥିଲା, ଏ ରାଜ୍ୟସଭାରୁ ମୁଁ ଇସ୍ତଫା ଦେଇଦେଲି, ଅର୍ଥାତ ଏବେ କୌଣସି ପଦପଦବୀରେ ନାହିଁ ବା ପାର୍ଟି ଯାହା ଦେଇଥିଲା ତା ମୁଁ ଏବେ ଛାଡିଦେଲି। ଏବେ ସେ ବର୍ତ୍ତମାନ ନୂଆ କଥା ଚିନ୍ତା କରିବା ବା ନୂତନ ଦଳକୁ ସେ ଯିବେ, ନିଜର ଭବିଷ୍ୟତ କଥା ଦେଖିବେ ବୋଲି ସେ କାଲି
ନିହାତି ଭାବରେ ଏହାରି ଭିତରେ ଇଏ ଖବର ଯେତେବେଳେ ଆସି ପହଞ୍ଚୁଛି, ଆଜି ହୁଏତ ଦିନ 11ଟାରେ ପଦ୍ମ ଧରିପାରନ୍ତି ଦେବାଶିଷ ସାମନ୍ତରାୟ। ତେଣୁ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.